କହିବାକୁ ଗଲେ ତ ମୁଁ ଫାଷ୍ଟ ଟିକଟକ୍ ଯେତେବେଳେ ଥିଲା ଭିଡ଼ିଓ କରୁଥିଲି। ତାପରେ ଟିକଟକ୍ ଭ୍ୟୁ ଯେମିତି ଗଲା, ବନ୍ଦ ହେଇଗଲା ଟିକଟକ୍। ତାପରେ ଇଚ୍ଛା ହେଲାନି ଆଉ କରିବା ପାଇଁ ଭିଡ଼ିଓ। ତ ତାପରେ ଇନଷ୍ଟାଗ୍ରାମ ଆପ୍ ଆଇଲା। ତାପରେ ଭାବିଲି ଆଉ କରିବି, ମନ ହେଲାନି। ତାପରେ ପୁଣି ଗୋଟେ ଗୋଟେ ଭିଡ଼ିଓ ପକେଇଲି। ତାପରେ ଭିଡ଼ିଓ ଗୁଡ଼ା ଭାଇରାଲ୍ ହେଲା। ତାପରେ ମୋତେ ଗୁଲୁଆ ଭାଇ ଇନଷ୍ଟାଗ୍ରାମରେ ମେସେଜ୍ କଲେ କି ଆସେ ଆଉ କମେଡ଼ି କରିବୁ।
ଗୁଲୁଆ ଭାଇ କ'ଣ ଆପଣଙ୍କ କମେଡ଼ି ଦେଖିକିରି ଆପଣଙ୍କୁ ମେସେଜ୍ କରିଥିଲେ ତାଙ୍କ ଆଡ଼ୁ?
ହଁ, ଗୁଲୁଆ ଭାଇ ମୋତେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିକି ଡାକିଥିଲେ। ତମର ଯେଉଁ ଯୁଦ୍ଧ ଟାଇମ୍ରେ ପାକିସ୍ତାନରେ, "पानी बोतल, पानी बोतल, भाईजान, भाईजान, पानी बोतल, कितना रुपया?" 15,000। "थोड़ा कम कीजिए और थोड़ा कम कीजिए।" ऐसा ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି ଭଲ ସେଗୁଡ଼ା। ତାପରେ ଏମିତି ଗୋଟେ ଗୋଟେ ଭିଡ଼ିଓ କରିଚାଲିଛି କି ମୁଁ ଜାଣିଛି ମୋ ହାଇଟ୍ ଭଗବାନ ଦେଇଛନ୍ତି ଏମିତି, ତ ଆର ହାଇଟ୍ ପଛରେ ତ କିଛି କାରଣ ଥିବ, ସେଥିପାଇଁ ହାଇଟ୍ ଦେଇଛନ୍ତି କମ୍। ତ କିଏ କିଛି କହେନି, ମୁଁ ଏତେ ମାଇଣ୍ଡ ନିଏ ନା, ମନକୁ ମାଇଣ୍ଡ ନିଏ।
କିନ୍ତୁ କେବେ କେହି କିଛି ସେମିତି କହିବାର ଶୁଣିଛନ୍ତି କି?
ନାଇଁ, ସେମିତି କୁହନ୍ତି, ମୁଁ ଏତେ ମାନେ ଦେହକୁ ନିଏ ନା। ୟୁଟ୍ୟୁବ୍ ଏବେ ଗୋଟେ ସୁଟିଂ ହେଇଛି, ଏଡ଼ିଟ୍ ଚାଲିଛି, ପଡ଼ିନି। ପିଇସାଙ୍କ ଜମି ବିବାଦ ଆସିବ, କାଲି ପରଦିନ ଆଡ଼କୁ ଆସିବ। ତ ଏଇ ଫିଲ୍ମରେ, ଚାରିଧାମ ଫିଲ୍ମରେ ଅନୁଭବ ଭାଇ ଆଉ ଗୁଲୁଆ ଭାଇ ଏସବୁ ନେଇକି ଅଛନ୍ତି। ତ ଗୁଲୁଆ ଭାଇ ପାଖରେ ମୁଁ ଯେହେତୁ ଅଛି, ତ ଗୁଲୁଆ ଭାଇ ସେଠି ମୋତେ ତାଙ୍କର କ୍ୟାରେକ୍ଟର ଅଛି କମେଡ଼ି, ମାନେ ସାଙ୍ଗ କ୍ୟାରେକ୍ଟର। ତ ମୋତେ ବି ସେଠି ଗୋଟେ ଚାନ୍ସ ମିଳିଲା। ଆଉ ସେଠି ଷଣ୍ଢ ଭାଇ ଆଉ ରଙ୍ଗିଲା ଭାଇ, ରାଜୀବ ସବୁ ଏମିତି ସାଙ୍ଗ ଅଛନ୍ତି, ତାକୁ ବି ଚାନ୍ସ ମିଳିଲା। ତ ଧନ୍ୟବାଦ ଦେବି ଗୁଲୁଆ ଭାଇକି କି ମୋତେ ଗୋଟେ ଚାରିଧାମ ଫିଲ୍ମରେ ସୁଯୋଗ ଦେଇଥିବାରୁ। ମୋତେ ପ୍ରଥମେ ଦେଖିଲେ ଭାଇ କିଛି ସେମିତି କିଛି ନାହିଁ, ଭାଇ ନମସ୍କାର ତାଙ୍କ ତରଫରୁ ମୁଁ ବି ଭାଇ ନମସ୍କାର କଲି। ଆଉ ଫାଷ୍ଟ ଟାଇମ୍ ଟିକେ ନର୍ଭସ୍ ଥିଲା। ଅନୁଭବ ଭାଇ, ମୁଁ ମୋ ହାଇଟ୍ ଛୋଟ, ଅନୁଭବ ଭାଇ ବଡ଼। ହଁ, ଜାଗୃତି ଭାଉଜ ଆସିଥିଲେ, ମୁଁ ବି କଥା ହେଇଥିଲି, ଫଟୋ ଉଠେଇଥିଲି।
ହିନ୍ଦୀରେ କଥା ହେଇଥିଲେ କି ଓଡ଼ିଆରେ କଥା ହେଇଥିଲେ?
ହିନ୍ଦୀରେ କଥା ହେଇଥିଲି।
କେମିତି ଲାଗିଲା ତାଙ୍କ ସାଙ୍ଗେ କଥା ହେଇକି?
ତାଙ୍କ ସାଙ୍ଗରେ ବହୁତ ଭଲ ଲୋକ, ବହୁତ ଇଏ, ମୋତେ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ମଣିଷ ଅଛନ୍ତି ଯିଏ ଅନ୍ୟମାନଙ୍କଠୁ ଟିକିଏ ଭିନ୍ନ। ତଥାପି ସେ ଆପଣମାନଙ୍କୁ ତାଙ୍କ କମେଡ଼ି ଆଉ ଆକ୍ଟିଂ ମାଧ୍ୟମରେ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ୟୁଟ୍ୟୁବର ଆକ୍ଟିଂରୁ ସେ ଯାଇଛନ୍ତି ସିନେମାକୁ। ତ ଆଜି ଆମ ସହ ଅଛନ୍ତି ସୌମ୍ୟରଞ୍ଜନ ସାହୁ, ମାନେ ଆପଣମାନେ ଯାହାକୁ ଜୁନିୟର ସୌମ୍ୟ ନାମରେ ଜାଣନ୍ତି। ଭାଇ ନମସ୍କାର, ଏସ୍ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି?
ଜୟ ଜଗନ୍ନାଥ, ବହୁତ ଭଲ ଅଛି।
ଭାଇ, କ'ଣ କହିବା, କେମିତି କ'ଣ ଆପଣ ୟୁଟ୍ୟୁବ୍ ଖୋଲିଲେ ଚ୍ୟାନେଲ୍, ଆକ୍ଟିଂ କଲେ, କମେଡ଼ି କଲେ, ଲୋକଙ୍କର ନିକଟତର ହେଲେ, କ'ଣ କହିବେ, କେମିତି ଥିଲା ତା ପଛର ଷ୍ଟ୍ରଗଲ୍ ଆପଣଙ୍କର?
କହିବାକୁ ଗଲେ ତ ମୁଁ ଫାଷ୍ଟ ଟିକଟକ୍ ଯେତେବେଳେ ଥିଲା ଭିଡ଼ିଓ କରୁଥିଲି। ତାପରେ ଟିକଟକ୍ ଭ୍ୟୁ ଯେମିତି ଗଲା, ବନ୍ଦ ହେଇଗଲା ଟିକଟକ୍। ତାପରେ ଇଚ୍ଛା ହେଲାନି ଆଉ କରିବା ପାଇଁ ଭିଡ଼ିଓ। ତ ତାପରେ ଇନଷ୍ଟାଗ୍ରାମ ଆପ୍ ଆଇଲା। ତାପରେ ଭାବିଲି ଆଉ କରିବି, ମନ ହେଲାନି। ତାପରେ ପୁଣି ଗୋଟେ ଗୋଟେ ଭିଡ଼ିଓ ପକେଇଲି। ତାପରେ ଭିଡ଼ିଓ ଗୁଡ଼ା ଭାଇରାଲ୍ ହେଲା। ହେଲା ପରେ ତାପରେ ଆସ୍ତେ ଆସ୍ତେ ଇନଷ୍ଟାଗ୍ରାମରୁ ଫାଷ୍ଟ ଫନି ଯତୀନ ଚ୍ୟାନେଲ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋତେ ଡାକିଥିଲା। ସେଇଠୁ ତାଙ୍କ ପାଖରେ କରିଥିଲି କମେଡ଼ି ଯାଇକି। ତାପରେ ମୋତେ ଗୁଲୁଆ ଭାଇ ଇନଷ୍ଟାଗ୍ରାମରେ ମେସେଜ୍ କଲେ କି ଆସେ ଆଉ କମେଡ଼ି କରିବୁ।
ଗୁଲୁଆ ଭାଇ କ'ଣ ଆପଣଙ୍କ କମେଡ଼ି ଦେଖିକିରି ଆପଣଙ୍କୁ ମେସେଜ୍ କରିଥିଲେ ତାଙ୍କ ଆଡ଼ୁ?
ହଁ, ଗୁଲୁଆ ଭାଇ ମୋତେ ଇନଷ୍ଟାଗ୍ରାମରେ ଭିଡ଼ିଓ ଦେଖିକି ଡାକିଥିଲେ।
ତାପରେ କେମିତି କ'ଣ କଲେ, ଗୁଲୁଆ ଭାଇଙ୍କ ସାଙ୍ଗରେ କ'ଣ କମେଡ଼ି କରିଥିଲେ, କେମିତି ଭାଇରାଲ୍ ତାପରେ ହେଇଥିଲା?
ଫାଷ୍ଟ ଗୁଲୁଆ ଭାଇଙ୍କ ଚ୍ୟାନେଲରେ କରିଥିଲି ଫାଷ୍ଟ ଭିଡ଼ିଓ ଶୌଚାଳୟ, ନାଇଁ, ଫାଷ୍ଟ ଆଇଥିଲା ତୁମର ଫାଷ୍ଟ ଭିଡ଼ିଓଟା ଶୌଚାଳୟ ଫ୍ୟାମିଲି। ଶୌଚାଳୟ ଫ୍ୟାମିଲି ପରେ ତାପରେ ଆହୁରି ଗୋଟେ ଗୋଟେ ଭିଡ଼ିଓ ବଙ୍ଗାଳୀ ମିସ୍ତ୍ରୀ, ଏମିତି ସବୁ ଗୋଟେ ଗୋଟେ ଭିଡ଼ିଓ ତାପରେ କରିଛି। ଆଉ ଭ୍ୟୁ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା ତୁମର ଯେଉଁ ଯୁଦ୍ଧ ଟାଇମ୍ରେ ପାକିସ୍ତାନରେ, "पानी बोतल, पानी बोतल, भाईजान, भाईजान, पानी बोतल, कितना रुपया?" 15,000। "थोड़ा कम कीजिए और थोड़ा कम कीजिए।" ऐसा ଗୋଟେ ଗୋଟେ ଭିଡ଼ିଓ ଭାଇରାଲ୍ ହେଇଛି ଭଲ ସେଗୁଡ଼ା। ତାପରେ ଏମିତି ଗୋଟେ ଗୋଟେ ଭିଡ଼ିଓ କରିଚାଲିଛି।
ଭାଇ, ଟିକେ ଜାଣିବାକୁ ଚାହିଁବା, ହାଇଟ୍ ଆପଣଙ୍କର ଟିକେ କମ୍, ତ କେବେ କେତେବେଳେ କେହି ଆପଣଙ୍କୁ ଏମିତି କମେଣ୍ଟ କରିନାହାନ୍ତି, ଏତେ ଛୋଟ ହାଇଟ୍, ଏତେ କ'ଣ କରିପାରିବ କ'ଣ ନାହିଁ, ମଜା କେହି ଉଡ଼େଇ ନାହାନ୍ତି କି କେତେବେଳେ ଯେମିତି ସର୍ଟ ହାଇଟ୍ ଥାଏ, ଆମେ ତାଙ୍କୁ ବାମନ କି ଗେଡ଼ା କହିଦେଇଥାଉ, ତ ସେମିତି କେବେ ଆପଣ ଇଏ
ନାଇଁ, ସେମିତି ବହୁତ ମାନେ କୁହନ୍ତି, ମୁଁ ଏତେ ମାଇଣ୍ଡ ନିଏ ନା କି ମୁଁ ଜାଣିଛି ମୋ ହାଇଟ୍ ଭଗବାନ ଦେଇଛନ୍ତି ଏମିତି, ତ ଆର ହାଇଟ୍ ପଛରେ ତ କିଛି କାରଣ ଥିବ, ସେଥିପାଇଁ ହାଇଟ୍ ଦେଇଛନ୍ତି କମ୍। ତ କିଏ କିଛି କହିଲେ ମୁଁ ଏତେ ମାଇଣ୍ଡ ନିଏ ନା, ମନକୁ ମାଇଣ୍ଡ ନିଏ।
କିନ୍ତୁ କେବେ କେହି କିଛି ସେମିତି କହିବାର ଶୁଣିଛନ୍ତି କି ଇଏ କରିଛନ୍ତି?
ନାଇଁ, ସେମିତି କୁହନ୍ତି, ମୁଁ ଏତେ ଦେହକୁ ନିଏ ନା, ଏମିତି କିଛି।
ଘରେ ଭାଇ କିଏ କେତେବେଳେ କିଛି କହନ୍ତି କି, ଘର ସପୋର୍ଟ କରନ୍ତି କି ନାହିଁ ଆପଣଙ୍କ ହାଇଟ୍କୁ ନେଇକିରି, କାମକୁ ନେଇକି?
ନାଇଁ, ଘରେ ସପୋର୍ଟ କରନ୍ତି, ହାଇଟ୍କୁ ନେଇକି ଇଏ କରନ୍ତି, ବହୁତ ସପୋର୍ଟ ଘରେ।
ଘରେ କିଏ କିଏ ଭାଇ ଅଛନ୍ତି?
ଘରେ ଆମର ଜଏଣ୍ଟ ଫ୍ୟାମିଲି ସବୁ ଅଛନ୍ତି, ଭାଇ ଭଉଣୀ, ବଡ଼ବାପା ଦାଦା ଅଛନ୍ତି ସମସ୍ତେ।
ହାଇଟ୍ ଭାଇ ଆପଣଙ୍କର କେତେ ହେବ?
ହାଇଟ୍ 3 ଫୁଟ।
3 ଫୁଟ ଖଣ୍ଡେ। ଭାଇ, ଆପଣଙ୍କ ମନରେ, ମାନେ ଆପଣଙ୍କ ନିଜ ମନରେ କେବେ ପ୍ରଶ୍ନ ଆସେନି କି ମୋର ଏତେ ଛୋଟ କମ୍ ହାଇଟ୍, କିଏ କ'ଣ କହିଦେଲେ କାଳେ ମୋତେ ଖରାପ ଲାଗୁଥିବ, କି ମୁଁ ଏଇଟା କରିପାରିବିନି ଯେଉଁଟାକି ଅନ୍ୟମାନେ କରୁଛନ୍ତି ମୁଁ କରିପାରୁନଥିବି, କି ମୁଁ ଯାଉଥିବି କି ମୋତେ କହିଦେଇଥିଲେ ମୋତେ ଭଲ ଲାଗୁନଥିବ, ସେମିତି ଭାବନା ଆସିଛି?
ନାଇଁ, ସେମିତି କିଛି କେବେ ଆସିନି। କେମିତି ମନ ବେଳେବେଳେ ହଁ ତ ଭଗବାନ ଦେଇଛନ୍ତି, ଆଉ ସେମିତି କ'ଣ ଆଉ କରିପାରିବା, ତ ସେମିତି ଚାଲିଛି।
ଆଚ୍ଛା ଭାଇ, ଆକ୍ଟିଂ ଛଡ଼ା ଆଉ କ'ଣ କରନ୍ତି?
ଆକ୍ଟିଂ ଛଡ଼ା ଡ୍ୟାନ୍ସ ଫ୍ୟାନ୍ସ ମାନେ ଶିଖିନାହିଁ, ଏମିତି କରିଦିଏ, ଟିକେ ଟିକେ କରିଦିଏ।
ଆଉ ଏବେ କ'ଣ ସବୁ ଆକ୍ଟିଂ, ୟୁଟ୍ୟୁବ୍ ଭିଡ଼ିଓ ହେରିକା ଆଉ କ'ଣ କରୁଛନ୍ତି, କେମିତି କ'ଣ ଚାଲିଛି?
ୟୁଟ୍ୟୁବ୍ ଏବେ ଗୋଟେ ସୁଟିଂ ହେଇଛି, ଏଡ଼ିଟ୍ ଚାଲିଛି, ପଡ଼ିନି। ପିଇସାଙ୍କ ଜମି ବିବାଦ ଆସିବ, କାଲି ପରଦିନ ଆଡ଼କୁ ଆସିବ, ସେଇଟା ଚାଲିଛି, ଏଡ଼ିଟ୍ ଚାଲିଛି।
ଆଚ୍ଛା ଭାଇ, ୟୁଟ୍ୟୁବରୁ ଆପଣ ଫିଲ୍ମକୁ ପଳେଇଲେଣି, ଆଗକୁ ଯଦି ଯାତ୍ରାରେ ସୁଯୋଗ ମିଳେ ଯିବେ କି ନାହିଁ?
ଯାତ୍ରାରେ ଏବେ ତ ମୁଁ ଯାଇନି, ଯଦି ଆଗକୁ ସୁଯୋଗ ମିଳିଲା ମୁଁ ଯିବି ଭାବୁଛି।
ଆଚ୍ଛା ଭାଇ, ଫିଲ୍ମ ଯେଉଁ କଲେ ଚାରିଧାମ ଫିଲ୍ମ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସାଙ୍ଗରେ, କ'ଣ କହିବେ, କେମିତି ଅଫର୍ ମିଳିଲା, କେମିତି ଯାଇକରି ଆପଣ ଫିଲ୍ମରେ ଏଣ୍ଟ୍ରି କଲେ, ୟୁଟ୍ୟୁବରୁ ଫିଲ୍ମ ଷ୍ଟାର ହେବାକୁ ଯାଉଛନ୍ତି ଧୀରେ ଧୀରେ?
ତ ଏ ଫିଲ୍ମଟି ଫିଲ୍ମରେ ଚାରିଧାମ ଫିଲ୍ମରେ ଅନୁଭବ ଭାଇ ଆଉ ଗୁଲୁଆ ଭାଇ ଏସବୁ ନେଇକି ଅଛନ୍ତି। ତ ଗୁଲୁଆ ଭାଇ ପାଖରେ ମୁଁ ଯେହେତୁ ଅଛି, ତ ଗୁଲୁଆ ଭାଇ ସେଠି ମୋତେ ତାଙ୍କର କ୍ୟାରେକ୍ଟର ଅଛି କମେଡ଼ି, ମାନେ ସାଙ୍ଗ କ୍ୟାରେକ୍ଟର, ତ ମୋତେ ବି ସେଠି ଗୋଟେ ଚାନ୍ସ ମିଳିଲା। ଆଉ ସେଠି ଷଣ୍ଢ ଭାଇ ଆଉ ରଙ୍ଗିଲା ଭାଇ, ରାଜୀବ ସବୁ ଏମିତି ସାଙ୍ଗ ଅଛନ୍ତି, ତାଙ୍କୁ ବି ଚାନ୍ସ ମିଳିଲା। ତ ଧନ୍ୟବାଦ ଦେବି ଗୁଲୁଆ ଭାଇଙ୍କି କି ମୋତେ ଗୋଟେ ଚାରିଧାମ ଫିଲ୍ମରେ ସୁଯୋଗ ଦେଇଥିବାରୁ। ଆଉ
ଭାଇ, କେବେ ଭାବିଥିଲେ ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ କରିବେ ବୋଲି?
କେବେ ଭାବିନଥିଲି କି ଏତେ ବଡ଼ ଷ୍ଟାର, ଓଡ଼ିଶାର ସୁପରଷ୍ଟାର ସାଙ୍ଗରେ ଫାଷ୍ଟ ଟାଇମ୍ ଫିଲ୍ମ କରିବି ବୋଲି। ଆରଥର ଏଇ କାଳୀ ପୂଜାକୁ ଭାଇ ଅନୁଭବ ଭାଇ ଯାଇଥିଲା ଆମ ଯାଜପୁର, ଆଉ ଦେଖିବାକୁ ବହୁତ ଭିଡ଼, ଦେଖି ହେଲାନି, ବହୁତ ଭିଡ଼ ଥିଲା। କିନ୍ତୁ ଆଜି ମୁଁ ଯେତେବେଳେ ଫିଲ୍ମ ସୁଟିଂରେ ଯାଏ, ମୁଁ ଭାବେ ଆରଥର ଏଇ କାଳୀପୂଜା ଟାଇମ୍ରେ ମୁଁ ଅନୁଭବ ଭାଇଙ୍କୁ ଦେଖିବାକୁ ଭିଡ଼ ଥିଲା, ଦେଖିପାରିନି, ତାଙ୍କ ସାଙ୍ଗରେ ବୁଲୁଛି, ଫିଲ୍ମ କରୁଛି, ସୁଟିଂ ଚାଲିଛି, ଏମିତି।
ଗତ ବର୍ଷ ଆପଣ ଅନୁଭବ ଭାଇଙ୍କୁ ଦେଖିବା ପାଇଁକା ଭିଡ଼ ଭିତରେ ଯାଇଥିଲେ, ଆଜି ଫିଲ୍ମ କରିଲେ, କେମିତି ଲାଗିଥିଲା ଭାଇ ଯେବେ ଫାଷ୍ଟ ଅନୁଭବ ଭାଇଙ୍କୁ ଦେଖିଥିଲେ, ତାଙ୍କ ସାଙ୍ଗରେ ଫିଲ୍ମ କଲେ? ଅନୁଭବ ଭାଇ ଆପଣ କ'ଣ କହିଥିଲେ ଯେବେ ପ୍ରଥମ ଦେଖିଥିଲେ?
ମୋତେ ପ୍ରଥମ ଦେଖିଲେ ଭାଇ କିଛି ସେମିତି କିଛି ନାହିଁ, ଭାଇ ନମସ୍କାର ତାଙ୍କ ତରଫରୁ ମୁଁ ବି ଭାଇ ନମସ୍କାର କଲି। ଆଉ ଫାଷ୍ଟ ଟାଇମ୍ ଟିକେ ନର୍ଭସ୍ ଥିଲା ଅନୁଭବ ଭାଇ, ମୁଁ ମୋ ହାଇଟ୍ ଛୋଟ, ଅନୁଭବ ଭାଇ ବଡ଼।
ଅନୁଭବ ଭାଇ କିଛି ପଚାରିଥିଲେ ହାଇଟ୍କୁ ନେଇକି କିଛି?
ନାଇଁ, ସେମିତି କିଛି ଭାଇ ପଚାରିନାହାନ୍ତି। ଆଉ ବହୁତ ସୁଟିଂ ଟାଇମ୍ରେ ବହୁତ ନର୍ଭସ୍ ଥିଲି ଗୋଟେ ଦିନ 2 ଦିନ, ତାପରେ ଜାଣିଦେଲା ପରେ ତାର ମିଶିକି ଆରାମ।
ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ କଲାବେଳେ ଡ୍ୟାନ୍ସ କରିବାର ସୁଯୋଗ ପାଇଛନ୍ତି ଅନୁଭବ ଭାଇଙ୍କ ସାଙ୍ଗରେ?
ଅନୁଭବ ଭାଇଙ୍କ ସାଙ୍ଗରେ ଫିଲ୍ମ ସୁଟିଂ ସରିନେ ଏମିତି ଭିଡ଼ିଓ ଅନୁଭବ ଭାଇ କରନ୍ତି, ଗୀତ ଫୀତ ଗାଇବାକୁ ଡାକନ୍ତି।
ସେଟ୍ରେ କିଛି ଅନୁଭବ ଭାଇଙ୍କ ସାଙ୍ଗରେ ମଜାମସ୍ତି ହେଇଥିଲା କି ନାହିଁ?
ହଁ, ସେଟ୍ରେ ମଜା ହୁଏ ଅନୁଭବ ଭାଇ ସାଙ୍ଗରେ, ଗୁଲୁଆ ଭାଇ ବି ଅଛନ୍ତି, ମଜା କରନ୍ତି, ବହୁତ ଭଲ ଲାଗେ ସେଟ୍ ଭିତରେ ମାନେ କମେଡ଼ି।
ଆଚ୍ଛା, ସେଟ୍କୁ ଜାଗୃତି ଭାଉଜ ବି ଯାଇଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିଲେ କି ନାହିଁ?
ହଁ, ଜାଗୃତି ଭାଉଜ ଆସିଥିଲେ, ମୁଁ ବି କଥା ହେଇଥିଲି, ଫଟୋ ଉଠେଇଥିଲି।
ହିନ୍ଦୀରେ କଥା ହେଇଥିଲେ କି ଓଡ଼ିଆରେ କଥା ହେଇଥିଲେ?
ହିନ୍ଦୀରେ କଥା ହେଇଥିଲେ।
କେମିତି ଲାଗିଲା ତାଙ୍କ ସାଙ୍ଗେ କଥା ହେଇକିରି?
ତାଙ୍କ ସାଙ୍ଗରେ ବହୁତ ଭଲ ଲୋକ, ବହୁତ ଇଏ, ମୋତେ ଭଲ ଲାଗିଲା।
ଓଭରାଲି ଜାଗୃତି ଭାଉଜଙ୍କ ବିଷୟରେ କ'ଣ କହିବେ ଭାଇ?
ଜାଗୃତି ଭାଉଜ ଭଲ ଲୋକ।
ଚାରିଧାମ ଭାଇ ସୁଟିଂ ବେଳେ କେତେ କ'ଣ ପରିଶ୍ରମ କରିବାକୁ ପଡ଼ିଥିଲା, କେମିତି କ'ଣ ସୁଟିଂ ଟାଇମ୍ ଥିଲା, କେମିତି ଟାଇମ୍ ମ୍ୟାନେଜ୍ କରୁଥିଲେ କ'ଣ?
ଚାରିଧାମ ଫିଲ୍ମ ସୁଟିଂ ଟାଇମ୍ରେ ଡାକି ଦିଅନ୍ତି 9ଟା ବେଳେ, ସୁଟିଂ ଟାଇମ୍ ଟିକେ ଲେଟ୍ ହୁଏ, ତ ଯାଇକି ପହଞ୍ଚୁ।
ରାତି ଅନିଦ୍ରା ସୁଟିଂ କରିବାକୁ ପଡ଼ିଛି? ରାତି ଅନିଦ୍ରା ସୁଟିଂ?
ହଁ, ରାତି ଅନିଦ୍ରା, ଗୀତରେ ରାତି ଅନିଦ୍ରା ହେଇଥିଲା, କେରକେରା ଗୀତଟା ରାତି ଅନିଦ୍ରା ହେଇଥିଲା।
କେତେଟା ଗୀତ ଭାଇ ଫିଲ୍ମରେ ଅଛି?
ଫିଲ୍ମରେ 4ଟା ଖଣ୍ଡ ଗୀତ ଅଛି।
ଭାଇ, କେରକେରା ଗୀତ ଆଉ ଚାରିଧାମ ଫିଲ୍ମର ନାଁ କେରକେରା ଗୀତରେ ଡ୍ରେସିଂ ସେନ୍ସକୁ ନେଇକରି ଟିକେ କଣ୍ଟ୍ରୋଭର୍ସି ହେଇଥିଲା, କ'ଣ କହିବେ ସେ ବିଷୟରେ?
ଏଟା ଫାଷ୍ଟ ଏ ଫିଲ୍ମ ହେଉଛି ଚାରିଧାମ। ଚାରିଧାମ ମାନେ ତାଙ୍କ ପୁଅ ଗୋଟେ ମାନେ ଏମିତି ବାନାବାତ୍ରା ଭଳିଆ ମଦ ଫଦ ପିଅନ୍ତି, ଇଏ କରନ୍ତି। ତାପରେ ସେ ବୁଝିଲା ପରେ ତାଙ୍କ ବାପା ମାଆଙ୍କୁ ନେଇକି ଚାରିଧାମ ବୁଲିବାକୁ ନେଇକି ଯାଇଛନ୍ତି। ତା ପୂର୍ବରୁ ଇଏ ମଦ ପିଇକି ଇଏ ହେଇକି ଏମିତି ସେ ଗୀତଟା ସେଥିପାଇଁ ହେଇଥିଲା।
ଆଚ୍ଛା, କେରକେରା ଗୀତରେ ଅନୁଭବ ଭାଇଙ୍କ ସାଙ୍ଗେ ଡ୍ୟାନ୍ସ କରିଛନ୍ତି କି ନାହିଁ?
ହଁ, କେରକେରା ଗୀତ।
ଲାଗିଲା ଅନୁଭବ ଭାଇଙ୍କ ସାଙ୍ଗେ ଡ୍ୟାନ୍ସ?
ବହୁତ ବଢ଼ିଆ ଲାଗିଲା।
ଅନୁଭବ ଭାଇଙ୍କ ଡ୍ୟାନ୍ସ କେମିତି ଲାଗେ? କାହିଁକିନା କୁହନ୍ତି କି ଅନୁଭବ ଭାଇ ଭଲ ଆକ୍ଟିଂ କରିପାରନ୍ତି କିନ୍ତୁ ଭଲ ଡ୍ୟାନ୍ସ କରିପାରନ୍ତିନି, ସେ ଜିନିଷ କିଛି ଦେଖିବାକୁ ମିଳିଥିଲା?
ନାଇଁ, ଅନୁଭବ ଭାଇ ଡ୍ୟାନ୍ସ ଗୋଟେ ଗୋଟେ ଟେକ୍ରେ ଡ୍ୟାନ୍ସ କରନ୍ତି। ଅନୁଭବ ଭାଇ ବଢ଼ିଆ ଡ୍ୟାନ୍ସ କରନ୍ତି।
କିଛି ଭୁଲ ହେରିକା ହେଇନଥିଲା ଭାଇ?
ନାଇଁ, ଭୁଲ କିଛି ହେଇନି। ସେ ବହୁତ ହଁ, ମୁଁ ଗୋଟେ ଗୋଟେ ଷ୍ଟେପ୍ରେ।
ଆପଣ ସବୁ ଠିକ୍ ଠାକ୍ କରିଥିଲେ କି ନାଇଁ ଡ୍ୟାନ୍ସ ହେରିକା? ଭୁଲ କରିଦେଇଥିଲେ?
ନାଇଁ, ଗୋଟେ ଗୋଟେ ଷ୍ଟେପ୍ରେ ମୁଁ ଶିଖିଯାଏ।
ଶିଖିଦେଇଥିଲେ।
ହଁ।
ଆଚ୍ଛା, ଚାରିଧାମ ଫିଲ୍ମ ବିଷୟରେ ଭାଇ କ'ଣ କହିବେ? 25 ତାରିଖରେ ରିଲିଜ୍ ହେଉଛି, କ'ଣ କହିବେ?
ଚାରିଧାମ ଫିଲ୍ମ ବହୁତ ବଢ଼ିଆ ଫିଲ୍ମ, ଚାରିଟି ଧାମକୁ ନେଇକି ହେଇଛି। ଆଉ ଆଜିକାଲି ଏମିତି ବାପା ମା' ତାଙ୍କ ପୁଅକୁ ମାନେ ଏମିତି ଦେଖିପାରୁନାହାନ୍ତି ପୁଅମାନେ ବାପା ମାଆଙ୍କୁ, ତ ସେଇ ଟାଇପ୍ର ଗୋଟେ ଫିଲ୍ମ ହେଇଛି ଚାରିଟି ଧାମ ନେଇକି। ତା ପୁଅ ମାନେ ଏମିତି ବାନା ବାତ୍ରା ହେଇକି ବୁଲୁଥିଲା, ଇଏ କଲା, ତାପରେ ପରେ ବୁଝିଲା ପରେ ତାକୁ ତାଙ୍କ ବାପାଙ୍କୁ ନେଇକି ଚାରିଧାମ ବୁଲିବାକୁ ଯାଇଛି ଚାରିଟି ତାଙ୍କ ବାପା। ବହୁତ ଭଲ ହେଇଛି ଫିଲ୍ମଟି। ହଲ୍କୁ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ଭଲ ଲାଗିବ ଫିଲ୍ମଟି।
ଚାରିଧାମ ଫିଲ୍ମ ଦଶହରାରେ ଭାଇ କେତେ ମାହୋଲ ମଚେଇବ?
ଦଶହରାରେ ତ କହିବାକୁ ଗଲେ ଅନୁଭବ ଭାଇଙ୍କର ବଜାର। ଦଶହରା ବଜାରରେ ଅନୁଭବ ଭାଇଙ୍କର ଫିଲ୍ମଟି ପୁରା ସୁପର ସୁପରହିଟ୍ ହେବ। ତ ଭଲ ଲାଗିବ ଫିଲ୍ମଟି, ଭଲ ଲାଗିବ କେରକେରା ଗୀତଟା।
ଆଜ୍ଞା ଭାଇ, ଆଉ ଗୋଟେ ବି ତା ପରଦିନ 26 ତାରିଖରେ ଚ୍ୟାଲେଞ୍ଜ ମୁଭି ଆସୁଛି, ତ ଆପଣଙ୍କ ଚାରିଧାମ ଫିଲ୍ମ ଆଉ ଚ୍ୟାଲେଞ୍ଜକୁ କେତେ ଚ୍ୟାଲେଞ୍ଜ ଦେବ?
ଚାରିଧାମ ଆଉ ଚ୍ୟାଲେଞ୍ଜ ସେଟା ଗୋଟେ ପାର୍ଟ, ଅଲଗା ଅଲଗା ପାର୍ଟ। ତ ଏଟା ହେଉଛି ଚ୍ୟାଲେଞ୍ଜ ମୁଭି, ତ ତାଙ୍କ ଇଏରେ ଫିଲ୍ମଟି ଭଲ ହେଇଥିବ ଭାବୁଛି। ଟ୍ରେଲର୍ ବି ଭଲ ହେଇଛି, ମୁଁ ଦେଖିଛି। ଆଉ କେରକେରା ଚାରିଧାମ ଯେଉଁ ଫିଲ୍ମଟା ବି ସେଟା ବି ଭଲ ହେବ। ସେଟା ଚାରିଟି ଧାମକୁ ନେଇକି ହେଇଛି, ସେଟା ବି ଭଲ ହେବ।
ଆଚ୍ଛା, ଲାଷ୍ଟରେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ ଚାରିଧାମ ଫିଲ୍ମକୁ ନେଇକି?
ଦର୍ଶକମାନଙ୍କୁ ଏତିକି କହୁଛି କି ଦଶହରାରେ ଚାରିଧାମ ଦେଖିବାକୁ ଯାଆନ୍ତୁ। ଆଉ ସେଠି ସେ ଫିଲ୍ମରେ କିଛି ଶିଖିବା ପାଇଁ ମିଳିବ କି ତାଙ୍କ ପୁଅ ତାଙ୍କ ବାପା ମାଆଙ୍କୁ କେମିତି ନେଇକି ଚାରିଟି ଧାମ ଯାଉଛନ୍ତି। ତ ଭଲ ଲାଗିବ ଫିଲ୍ମଟି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ, ଫ୍ୟାମିଲି ନେଇକି ଯାଆନ୍ତୁ, ଆରାମରେ ଦେଖନ୍ତୁ।